Hello dear student, welcome back to Miles Education. ସପ୍ତମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ ଜଣାଉଛି। ତ ତୁମମାନଙ୍କର ଆଜି ଆମେ ପାର୍ଟ 4ରେ କ'ଣ ପଢ଼ିବା? ସର୍ବସାଧାରଣ ସ୍ଥାନର ପରିମଳ ବ୍ୟବସ୍ଥା ଉପରେ ପଢ଼ିବା। ତା ପୂର୍ବରୁ ତିନୋଟି କ୍ଲାସ୍ଟିକୁ ଯେଉଁମାନେ ବି ଦେଖିନାହ ନା, ଅଷ୍ଟଦଶ ଅଧ୍ୟାୟକୁ ଯେଉଁମାନେ ବି ଦେଖିନାହ ନା, ତୁମମାନେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ପ୍ରତ୍ୟେକ ଦିନର କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ତୁମେମାନେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ, ପ୍ଲେ ଲିଷ୍ଟକୁ ଭିଜିଟ୍ କର। ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ କ୍ଲାସ୍ ତୁମର ଅପଡ଼େଟ୍ ହେଇଅଛି। ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ କର ଏବଂ କ୍ଲାସ୍ ଗୁଡ଼ିକୁ ଦେଖ, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ଲେଟ୍ କରିବାନି। ଆଜି ପଢ଼ିବା କ'ଣ? ସର୍ବସାଧାରଣ ସ୍ଥାନର ପରିମଳ ବ୍ୟବସ୍ଥା ଉପରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ରେଡ଼ି ନା? ଆମ ଅଞ୍ଚଳରେ ଆମେ କେତେ ଗୁଡ଼ିଏ ପର୍ବପର୍ବାଣୀ ଓ ମେଳା ମହୋତ୍ସବ ପାଳନ କରିଥାଉ। ସେଠାରେ ଲୋକ ରୁଣ୍ଡ ହୁଅନ୍ତି, ଠିକ୍ ନା ନାହିଁ କୁହ? ତୁମ ଅଞ୍ଚଳରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ଯାନି ଯାତ୍ରା, ମେଳା ଇତ୍ୟାଦି ମହୋତ୍ସବ ପାଳନ ହୋଇଥାଏ। ବହୁତ ଲୋକ ଆସନ୍ତି, ରୁଣ୍ଡ ହୁଅନ୍ତି। ହାଟ ବଜାର, ରେଳ ଷ୍ଟେସନ, ବସଷ୍ଟାଣ୍ଡ, ଡାକ୍ତରଖାନା, ବିମାନ ଘାଟରେ ଅନେକ ଲୋକ ଭିଡ଼ ଜମାଇଥାନ୍ତି, ନୁହେଁ କି? ଏସବୁ ଜାଗାକୁ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରନ୍ତି ନିଶ୍ଚିତ ଭାବରେ, ନୁହେଁ କି? ଏସବୁ ଜାଗାକୁ କ'ଣ ପ୍ରତ୍ୟେକ ଦିନ ଏ ଯେଉଁ ରେଳ ଷ୍ଟେସନ, ବସ୍ କ'ଣ ବସ୍ ଷ୍ଟପ୍ ଯେଉଁଠି ରହୁଛି, ଠିକ୍ ଅଛି, ତୁମର ଯାନି ଯାତ୍ରା, ମେଳା ମହୋତ୍ସବ, ଖେଳ ପଡ଼ିଆ, ଏ ଯେଉଁ ବିଭିନ୍ନ ପ୍ରକାର କ'ଣ ହଜାର ହଜାର ଲୋକ ପ୍ରତିଦିନ ଯିବା ଆସିବା କରନ୍ତି। ତେଣୁ ଏଠାରେ ଅଧିକ ପରିମାଣ ଆବର୍ଜନା ସୃଷ୍ଟି ହୋଇଥାଏ ନିଶ୍ଚିତ ଭାବରେ। ଏସବୁର ଉପଯୁକ୍ତ ନିଷ୍କାସନ ଓ ବିଶୋଧନ ଏକାନ୍ତ ଆବଶ୍ୟକ। ତେବେ ଯେଉଁ ଆବର୍ଜନା ଅଧିକ ପରିମାଣ ଲୋକ ହେଉଛନ୍ତି, ଅଧିକ ପରିମାଣ ଆବର୍ଜନା ସୃଷ୍ଟି ହେଉଛି। ସେ ଆବର୍ଜନା ଗୁଡ଼ିକୁ ଉପଯୁକ୍ତ ପରିମାଣ ନିଷ୍କାସନ କରିବା ଉଚିତ ଏବଂ ବିଶୋଧନ କରିବା ନିତ୍ୟାନ୍ତ ଆବଶ୍ୟକ ଅଛି। ବୁଝିପାରୁଛ ନା? ତ ଏହା ନ କଲେ କ'ଣ ହେବ ନା ଚାରିଆଡ଼େ ନା ମହାମାରୀ ରୋଗ ବ୍ୟାପିଯିବାର ସମ୍ଭାବନା ରହିଛି। ଯଦି ଆମେ ସେଇ ଜାଗାକୁ ନିଷ୍କାସନ କିମ୍ବା ବିଶୋଧନ ନ କରିବା, ତାହେଲେ ବିଭିନ୍ନ ମହାମାରୀ ରୋଗ ସେଇ ଅଞ୍ଚଳରେ ବ୍ୟାପିଯିବାର ସମ୍ଭାବନା ବହୁତ ରହିଛି। ସରକାରଙ୍କ ତରଫରୁ ପରିମଳ ବ୍ୟବସ୍ଥା ପାଇଁ ଅନେକ ନିୟମ ଥିଲେ ମଧ୍ୟ ଲୋକମାନେ ମାନନ୍ତି ନାହିଁ, ନୁହେଁ କି? ଦେଖ, ତମେମାନେ ଯଦି ମନକୁ ଭାବିବ, ହଁ ଆମେ ପରିବେଶ ପରିଷ୍କାର ରଖିବା, ତମକୁ ଦେଖି ମଧ୍ୟ ଆଉ ଦୁଇଟି ଲୋକ ତମ ପାଖରୁ କିଛି ଶିଖିବ ଏବଂ ସିଏ ବି ମଧ୍ୟ ପରିବେଶକୁ ସଫା ରଖିବ। ଠିକ୍ ଅଛି। ଦେଖ, ତମେ ଯଦି ପରିବେଶକୁ ସଫା ରଖୁଛ, ଆଉ ଜଣେ ପରିବେଶକୁ ଦୂଷିତ କରିବା ପାଇଁ କେବେ ବି ଚିନ୍ତା କରିବନି। ତା ହୃଦୟକୁ ବାଧିବ ହେଲା ଯେ ମୁଁ ଗୋଟେ କ'ଣ ମାନେ ଅମଣିଷ ସହିତ ସମାନ ନେଇଯାଉଛି। ତେଣୁ ତମେମାନେ ଆଗେ ନିଜେ ଠିକ୍ ହୁଅ, ତାପରେ ଲୋକମାନେ ତୁମକୁ ଦେଖି ସେଠୁ କିଛି ଶିକ୍ଷା ଶିଖିବେ। ଠିକ୍ ଅଛି। ତେଣୁ ତମେମାନେ ନିଜେ ଅପରିଷ୍କୃତ କରିବା ସହିତ ପରିବେଶକୁ ନିଜେ ନିଜକୁ ରୋଗ ମାନେ କ'ଣ ରୋଗରେ ପକାଉଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅସୁବିଧାରେ ପକାଉଛ। ଠିକ୍ ଅଛି। ନିଜେ ସଫାସୁତୁରା ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖ। ଠିକ୍ ଅଛି ପିଲାମାନେ, ଚାଲ ଆମେ ସମସ୍ତେ ଏଥିପାଇଁ ଦୃଷ୍ଟି ଦେବା ଆବଶ୍ୟକ କ'ଣ ଯେ ଆମେ ସରକାରଙ୍କର ସବୁ ନିୟମକୁ ମାନିବା ଏବଂ ପରିମଳ ବ୍ୟବସ୍ଥାର ଯେଉଁ ନିୟମ ଅଛି ତାକୁ ଆମେ କଡ଼ାକଡ଼ି ଭାବେ କ'ଣ ମାନିବା ଉଚିତ। ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବା। ପ୍ରତି ବିଦ୍ୟାଳୟରେ ପୁଅ ଝିଅମାନଙ୍କ ପାଇଁ ଅଲଗା ଅଲଗା ପାଇଖାନା ଓ ପରିସ୍ରାଗାର ରହିବା ଉଚିତ, ନୁହେଁ କି? ତୁମ ବିଦ୍ୟାଳୟମାନଙ୍କର ଥିବ, ପୁଅମାନଙ୍କ ପାଇଁ ଅଲଗା ପାଇଖାନା ପରିସ୍ରାଗାର ଥିବ ଏବଂ ଝିଅମାନଙ୍କ ପାଇଁ ମଧ୍ୟ ପରିସ୍ରାଗାର ପାଇଖାନା ଅଲଗା ରହିଛି। ଆଜିକାଲି ବଡ଼ ବଡ଼ ସହରରେ ଭ୍ରାମ୍ୟମାଣ ପାଇଖାନା ତିଆରି ହୋଇଛି, ସେଥିରେ ଚକ ଲାଗିଥାଏ। ବଜାର ଘାଟ, ମେଳା ମହୋତ୍ସବ ହେଉଥିବା ସ୍ଥାନରେ ଭ୍ରାମ୍ୟମାଣ ପାଇଖାନା ପରିସ୍ରାଗାର ରଖାଯିବା ଦ୍ୱାରା ଏଣେ ତେଣେ ଲୋକମାନେ ପରିସ୍ରା ମଳତ୍ୟାଗ ନ କରି ଏହାକୁ କ'ଣ ହେଉଛି ନା ବ୍ୟବହାର କଲେ ପରିବେଶକୁ ପରିଷ୍କାର ରହୁଛି। ମାନେ ବଡ଼ ବଡ଼ ମେଳା ମହୋତ୍ସବରେ କ'ଣ ହେଉଛି ନା ଯେଉଁ ଆମର ଟେମ୍ପୋରାରୀ ହେଲା, ଟେମ୍ପୋରାରୀ ଯେଉଁଟା କୁହାହେଉଛି, ସେଇଟା ପରିସ୍ରାଗାର ବା ପାଇଖାନା ତିଆରି କରିଦିଆହେଉଛି। ପରବର୍ତ୍ତୀ ସମୟ ତାକୁ ନେଇ କ'ଣ ଯେଉଁଟା ଆମର ମାନେ ସେ ଯେଉଁ ଭ୍ରାମ୍ୟମାଣ ଯେଉଁ ପାଇଖାନାଟାକୁ ପରବର୍ତ୍ତୀ ନେଇ ବାହାରେ ନେଇଯାଉଛି। ତ ମାନେ ଧର ଆଜି ଯାହା ବି କିଛି ପରିସ୍ରା କଲେ, ଯାହା ବି ପାଇଖାନା କଲେ, ତା ପରଦିନ ସେଟାକୁ ସଫା କରିଦିଆଗଲା। ବୁଝିପାରିଲ ବୁଝିଗଲଣି କୁହ? ହେଲା ତ ମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସେଇ ପାଇଖାନା ପରିସ୍ରାଗାରଟି ନେଇହେବ। ବୁଝିପାରିଲ ତ? ଏହା ଭର୍ତ୍ତି ହୋଇଗଲେ ଗାଡ଼ିଟି ଯାଇ ଉପଯୁକ୍ତ ସ୍ଥାନ ନିଷ୍କାସନ କରିଦିଆଯାଇଥାଏ। ଯେତେବେଳେ ଏଇ ପାଇଖାନାର ଯେଉଁ ଆମର ଅପରିଷ୍କୃତ ପଦାର୍ଥ ବା ମଳ ଗୁଡ଼ିକ ରହିଲା, ସେ ଯେତେବେଳେ ଭର୍ତ୍ତି ହେଇଯିବ, ତାକୁ ଉପଯୁକ୍ତ ସ୍ଥାନ ଯାଇ ନିଷ୍କାସନ କରିଦିଆଯିବ। ବୁଝିହେଲା ତ? ଆମ ପରିବେଶକୁ ସୁସ୍ଥ ପରିଷ୍କାର ରଖିବା ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ, ନୁହେଁ କି? ପରିବେଶକୁ ଆମେ ସୁସ୍ଥ ଆଉ ପରିଷ୍କାର ରଖିବା ପାଇଁ କ'ଣ ଏଇଟା ସମସ୍ତଙ୍କର ଆଉ ନିଜ ନିଜର ଗୋଟେ ଗୋଟେ ଜଣେ ଜଣେ ଗୋଟେ ଗୋଟେ କର୍ତ୍ତବ୍ୟ। ତେଣୁ ଜଳର ଉପଯୁକ୍ତ ବ୍ୟବହାର ଓ ନିଷ୍କାସନ ପାଇଁ ଆମେ ଅଭ୍ୟାସ କରିବା ଆବଶ୍ୟକ। ପରିବେଶର ପରିବର୍ତ୍ତନରେ ତୁମର କାର୍ଯ୍ୟକଳାପ ଗୁରୁତ୍ୱପୂର୍ଣ୍ଣ, ନୁହେଁ କି? ପରିବେଶ ପରିବର୍ତ୍ତନ କରିବା ତୁମର ହିଁ ମାନେ ବହୁତ ବଡ଼ ହାତ ରହିବା ଆବଶ୍ୟକ। ତୁମେ ସମସ୍ତେ ମିଳିମିଶି କାମ କଲେ ନିଜର ପରିବେଶକୁ ପ୍ରଦୂଷଣ ମୁକ୍ତ କରାଇ ପାରିବ। ଠିକ୍ ଅଛି ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖ। ମନେ ରଖିବ କ'ଣ? ଚପଲ ପିନ୍ଧି ସବୁବେଳେ ପାଇଖାନା ଯିବ। ଠିକ୍ ଅଛି। ମଳତ୍ୟାଗ କରି ସାବୁନରେ ହାତ ଧୋଇବ। ଠିକ୍ ଅଛି। ପାଇଖାନାରେ ମଳତ୍ୟାଗ ପୂର୍ବରୁ ଓ ପରେ ପାଣି ଢାଳିବ। ମଳତ୍ୟାଗ ପୂର୍ବରୁ ଥରେ ପାଣି ଢାଳିବ ଏବଂ ମଳତ୍ୟାଗ ପରେ ମଧ୍ୟ ପାଣି ଢାଳିବ ଏବଂ ପାଇଖାନାରେ ବାଲ୍ଟି, ମଗ୍, ସାବୁନ, ପାଣି ରଖିବ। ଠିକ୍। ନିୟମିତ ବ୍ୟବଧାନରେ ପାଇଖାନାକୁ ପରିଷ୍କାର କରିବ। ଠିକ୍ ଅଛି, ହେଲା। ପରିଷ୍କାର ପରିଚ୍ଛନ୍ନତା ଓ ରୋଗ ବିଷୟରେ ଆମେ ପଢ଼ିବା। ଅସ୍ୱାସ୍ଥ୍ୟକର ପରିବେଶ, ଦୂଷିତ ଜଳ ସମସ୍ତ ରୋଗର ପ୍ରଧାନ କାରଣ। ପିଲାମାନେ, ଯଦି ଆମର ଅସ୍ୱାସ୍ଥ୍ୟକର ପରିବେଶ, ଯେଉଁଠି ବୀଜାଣୁ, ଜୀବାଣୁ, ଅଣୁଜୀବ ଇତ୍ୟାଦି ଅଛନ୍ତି ଏବଂ ଦୂଷିତ ଜଳ ଇତ୍ୟାଦି ରହୁଛି, ସେସବୁ ମୁଖ୍ୟ କାରଣ ହେଉଛି ରୋଗ। ହେଲା, ଠିକ୍ ଅଛି। ରୋଗ ହେଉଛି, ରୋଗ ହେବାର ମୁଖ୍ୟ କାରଣ ଏସବୁ ଅସ୍ୱାସ୍ଥ୍ୟକର ପରିବେଶ ଆଉ ଦୂଷିତ ଜଳ। ଠିକ୍ ଅଛି। ଆମ ଦେଶରେ ଆଜି ମଧ୍ୟ ଅନେକ ଜାଗାରେ ମଳତ୍ୟାଗ ପାଇଁ ସୁବନ୍ଦୋବସ୍ତ ବ୍ୟବସ୍ଥା କରାଯାଇ ପାରୁନାହିଁ। ହଁ, ଅଧିକାଂଶ ଲୋକ ପଡ଼ିଆରେ, ନଦୀ କୂଳରେ, ରେଳ ଧାରଣାରେ, ରାସ୍ତା କଡ଼ରେ, ଏପରିକି ସିଧାସଳଖ ପାଣି ଭିତରେ ମଳତ୍ୟାଗ କରିଦେଉଛନ୍ତି। ବୁଝିପାରୁଛ ନା ବୁଝିପାରୁନ କୁହ ତ? ଏସବୁ ଯାହାଫଳରେ କ'ଣ ହେଉଛି? ପାଣି ଭିତରେ ଯେଉଁ ମଳତ୍ୟାଗ କରିଦେଉଛନ୍ତି, ଜଳ ଗୁଡ଼ିକ ଦୂଷିତ ହେଇଯାଉଛି। ନଦୀ କୂଳରେ, ରେଳ ଧାରଣାରେ, ରାସ୍ତା କଡ଼ରେ ସବୁ ଯେଉଁ କ'ଣ ଯେଉଁ ତୁମର ମଳତ୍ୟାଗ କରୁଛନ୍ତି, ଯାହାଫଳରେ କ'ଣ ପରିବେଶ ଗୁଡ଼ିକ ଅସ୍ୱାସ୍ଥ୍ୟକର ସୃଷ୍ଟି ହେଉଛି, ଯାହାଫଳରେ କ'ଣ ଏସବୁ ରୋଗ ସୃଷ୍ଟି କରିବାରେ ବାଧା, ରୋଗ ସୃଷ୍ଟି କରୁଛନ୍ତି। ଠିକ୍ ଅଛି। ଏହାଦ୍ୱାରା ବାୟୁ ଆଉ ଉଭୟ ମାଟି ତଳ ଓ ମାଟି ଉପରେ ଥିବା ଜଳକୁ ଦୂଷିତ କରିଥାଏ, ନୁହେଁ କି? ବାୟୁକୁ ମଧ୍ୟ ଦୂଷିତ କରୁଛି ଏବଂ ଯେଉଁ ମାଟି ତଳେ ଯେଉଁ ଜଳ ଅଛି ତାକୁ ମଧ୍ୟ ଦୂଷିତ କରୁଛି, ଉପରେ ମଧ୍ୟ ଯେଉଁ ଜଳ ଅଛି ତାକୁ ଦୂଷିତ ମଧ୍ୟ କରୁଛି। ଫଳରେ ଜଳବାହିତ ରୋଗ କ'ଣ କ'ଣ ନା ହଇଜା, ଆନ୍ତ୍ରିକ ଜ୍ୱର ଯେଉଁଟା ଟାଇଫଏଡ଼୍ ବୋଲି କୁହାଯାଉଛି, କାମଳ ଯେଉଁଟା ଜଣ୍ଡିସ୍ ବୋଲି କୁହାଯାଉଛି, ଚର୍ମ ରୋଗ ଇତ୍ୟାଦି ହୋଇଥାଏ। ହେଲା, ଯେଉଁ ଜଳ ଦୂଷିତ ହେଇଯାଉଛି, ଜଳ ଦୂଷିତ ହେବା ଯୋଗୁଁ କ'ଣ ହେଉଛି? ହଇଜା ହେଉଛି, ଆନ୍ତ୍ରିକ ଜ୍ୱର ହେଉଛି, କାମଳ ହେଉଛି, ଚର୍ମ ରୋଗ ଇତ୍ୟାଦି ହେଉଛି। ଆହୁରି ମଧ୍ୟ ଖାଲି ପାଦରେ ଝାଡ଼ା ଗଲେ ମଳରେ ଥିବା କୃମି ପାଦର ଚର୍ମ ଦେଇ ଶରୀର ଭିତରକୁ ପ୍ରବେଶ କରି ନାନା ପ୍ରକାର ରୋଗ ସୃଷ୍ଟି କରନ୍ତି। ତେଣୁ ଖାଲି ପାଦରେ ତୁମେ ଝାଡ଼ା ଯିବ ନାହିଁ। ଗଲେ ମାନେ କ'ଣ ହେବ? ଯେଉଁ କୃମି ରହିଛି ପାଦର ଚର୍ମ ଦେଇ, ତୁମେ ଯେହେତୁ ଜୋତା ପିନ୍ଧିନ, ଚପଲ ପିନ୍ଧିନ, ତେଣୁ ତୁମକୁ କ'ଣ ହେବ? ତୁମେ ସେ ପାଦର ଚର୍ମ ଦେଇ ହେଲା କୃମିଟି ଶରୀର ଭିତରୁ ପ୍ରବେଶ କରିବ, ନାନା ପ୍ରକାର ରୋଗ ସୃଷ୍ଟି କରିବ। ଠିକ୍ ଅଛି। ଆହୁରି କିଛି ମନେ ରଖିବା ପାଇଁ କଥା ହେଇଛି, ଲକ୍ଷ୍ୟ କର। ଖୋଲା ଜାଗାରେ ବା ପଡ଼ିଆରେ ମଳତ୍ୟାଗ କଲେ ବର୍ଷା ପାଣିରେ ଧୋଇ ହୋଇ ସିଏ ନଦୀ ଆଉ ପୋଖରୀ ଆଉ କେନାଳରେ ମିଶି ଯାଇଥାଏ। ଯେଉଁ ଖୋଲା ଜାଗାରେ, ତୁମେ ଖୋଲା ଜାଗାରେ କିମ୍ବା ପଡ଼ିଆରେ ଯଦି ମଳତ୍ୟାଗ କରିବ, ବର୍ଷା ପାଣିରେ ସେ ମଳଟା ଧୋଇ ହେଇଯାଇ କେଉଁଠି ମିଶିବ? ନଦୀରେ, ପୋଖରୀରେ କିମ୍ବା କେନାଲରେ ଯାଇ ମିଶିଯିବ। ସେଥିରେ ଥିବା ନାନା ପ୍ରକାର ରୋଗ ଜୀବାଣୁ, କୃମି, କୃମିର ଅଣ୍ଡା, ନାନା ବିଷାକ୍ତ ପଦାର୍ଥ ଜଳକୁ ଦୂଷିତ କରିଦେଇଥିବ। ବୁଝିପାରିଲ ପିଲାମାନେ? ତ ଦୂଷିତ ଜଳକୁ ଆମେ ଯଦି, ସେଇ ଦୂଷିତ ଜଳକୁ ଯଦି ଆମେ ପିଇବା ଏବଂ ସେଥିରେ ଗାଧେଇବା, ଆମେ ହଇଜା, ଆମାଶୟ, ଟାଇଫଏଡ଼୍, କାଛୁକୁଣ୍ଡିଆ, ଯାଦୁ ଇତ୍ୟାଦି ରୋଗରେ ଆକ୍ରାନ୍ତ ହେବା। ବୁଝିପାରିଲ? ତେଣୁ ତୁମେ କ'ଣ ଖୋଲା ପଡ଼ିଆ ବା ଖୋଲା ଜାଗାକୁ ମଳତ୍ୟାଗ କରିବା ପାଇଁ ଯିବ ନାହିଁ। ପାଇଖାନା ବ୍ୟବହାର ନିଶ୍ଚିତ ଭାବରେ କରିବ, ନହେଲେ ବିଭିନ୍ନ ପ୍ରକାର ରୋଗ ଯଥା ହଇଜା, ଆମାଶୟ, ଟାଇଫଏଡ଼୍, କାଛୁକୁଣ୍ଡିଆ, ଯାଦୁ ଇତ୍ୟାଦି ରୋଗରେ ଆକ୍ରାନ୍ତ ହେଇପାର। ତ ବ୍ୟବହୃତ ଜଳର ନିଷ୍କାସନ, ପୁନଃବ୍ୟବହାର ପଢ଼ିବା। ବ୍ୟବହୃତ ଜଳକୁ ଗୋଟିଏ ଜାଗାରେ ଜମିବାକୁ ନ ଦେଇ ସକ୍ ପିନ୍ ମାଧ୍ୟମରେ ଦୂରକୁ ଛାଡ଼ିଦେବା ବା ଗଛ ମୂଳରେ ଦେବା। ଠିକ୍ ଅଛି। ଯେଉଁ ବ୍ୟବହୃତ ଜଳକୁ ଗୋଟେ ଜାଗାରେ ଜମିବାକୁ ଦେବା ନାହିଁ, ହେଲା, ସକ୍ ପିନ୍ ମାଧ୍ୟମରେ କ'ଣ କରିବା ନା ତା ଦୂର ସ୍ଥାନକୁ ଛାଡ଼ିଦେବା କିମ୍ବା ଗଛ ମୂଳରେ କ'ଣ ସେ ପାଣି ଗୁଡ଼ିକୁ ଦେଇଦେବା। ବୁଝିପାରିଲ ତ? କୂଅ ଓ ନଳକୂଅ ପାଖରେ ମାଟି ପକାଇ ବା ସିମେଣ୍ଟ ଚଟାଣ କରି ଉଚ୍ଚା କରିବା। କୂଅ ଆଉ କ'ଣ ନଳକୂଅ ପାଖରେ ମାଟି ପକାଇବା କିମ୍ବା ସିମେଣ୍ଟ କରି ଚଟାଣଟା ଉଚ୍ଚା କରିଦେବା। ତା ରୋଷେଇ ଘରୁ, ଗାଧୁଆ ଘରୁ ଆସୁଥିବା ଜଳକୁ ଅନ୍ୟ ଆଡ଼କୁ ନ ଛାଡ଼ି ସକ୍ ପିନ୍ରେ ନିର୍ଦ୍ଦିଷ୍ଟ ଜାଗାକୁ ଛାଡ଼ିବା। ଯେଉଁ ରୋଷେଇ ଘରୁ ଯେଉଁ କ'ଣ ଯେଉଁ ଅପରିଷ୍କାର ପାଣି ଆସୁଛି କିମ୍ବା ଗାଧୁଆ ଘରୁ ଯେଉଁ ଅପରିଷ୍କାର ପାଣି ଆସୁଛି, ସେ ଜଳ ଗୁଡ଼ିକୁ କ'ଣ ଅନ୍ୟ ଆଡ଼କୁ ଛାଡ଼ିବାନି। ସକ୍ ପିନ୍ ଦ୍ୱାରା ଯେକୌଣସି ତୁମ ଗଛ ବଗିଚାକୁ କିମ୍ବା ୟାକୁ ଯେଉଁଠି ପାରି ତୁମେ ଛାଡ଼ି ଦେଇପାରିବ। ଠିକ୍ ଅଛି। କାହିଁ ତାକୁ ତୁମେ ଷ୍ଟକ୍ କରି ରଖିବ ନାହିଁ। ସହରାଞ୍ଚଳରେ ବ୍ୟବହାର ଜଳକୁ ଏଣେ ତେଣେ ନ ଛାଡ଼ି ମୁଖ୍ୟ ନାଳକୁ ଛାଡ଼ିବା।
ଠିକ୍ ଅଛି। ତାହେଲେ ଘରର ବ୍ୟବହୃତ ଜଳକୁ ନାଳି କାଟି ବାଡ଼ି ବଗିଚାରେ ଥିବା ଫଳମୂଳ ଗଛଗୁଡ଼ାକୁ ଛାଡ଼ିଦେବା, ଯାହାଫଳରେ କ'ଣ ଜଳ ନଷ୍ଟ ହେଲା ନାହିଁ, ଜଳ ଉପଯୁକ୍ତ କାମରେ ମଧ୍ୟ ଲାଗିଗଲା। ଠିକ୍ ଅଛି। ଏହା କରିବା ଦ୍ୱାରା ତୁମ ଘରୁ ନିଷ୍କାସିତ ଦୂଷିତ ଜଳର ସଦୁପଯୋଗ ହୋଇପାରିବ। ବୁଝିପାରୁଛ? ଏଇଟା କ'ଣ ନା ଆମେ ଯେଉଁ ଜଳ ବ୍ୟବହାର କରୁଛେ, ତାକୁ କେମିତି ଆମେ ନିଷ୍କାସନ କରିବା ଏବଂ ତାକୁ ପୁଣି କେମିତି ବ୍ୟବହାର କରିପାରିବା, ଏଇ ଯେଉଁ ପ୍ରଣାଳୀ ଗୁଡ଼ିକ କହିଲି, ଏ ପ୍ରଣାଳୀ ଗୁଡ଼ିକ ତୁମେ ଲେଖିବ। ହେଲା, କେମିତି ଜଳକୁ ଯେଉଁ ଆମେ ଯେଉଁଟା ବ୍ୟବହାର କରିସାରିଲେ ତାକୁ କେମିତି ନିଷ୍କାସନ କରିଦେବା ଏବଂ ତାକୁ ପୁଣି ନିଷ୍କାସନ କରିସାରି ପୁଣି କେମିତି ବ୍ୟବହାର କରିବା, ଏଇ ପଏଣ୍ଟ ଗୁଡ଼ାକୁ ତୁମେ ଲେଖିପାରିବ। ଠିକ୍ ଅଛି। ତ ଆଜି ପାଇଁ କ୍ଲାସ୍ଟିକୁ ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ଅପଚୟିତ ଜଳର ଉପଚାର ବିଷୟରେ ପଢ଼ିବା। ଗୋଟିଏ କ୍ଲାସ୍, ଆଉ ଗୋଟିଏ କ୍ଲାସ୍ରେ ଏଇ କ୍ଲାସ୍ଟି ତୁମର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ଆଜି ପାଇଁ କ୍ଲାସ୍ଟିକୁ ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ଅପଚୟିତ ଜଳର ଉପଚାର, ମାନେ ଆସନ୍ତାକାଲି ତୁମର ଏଇ କ୍ଲାସ୍ଟି ସରିଯିବ। ଠିକ୍ ଅଛି, ଧନ୍ୟବାଦ। ଏତେ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଦେଖିଲ। ଯଦି ଏତେ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଦେଖିଛ, ତାହେଲେ କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଅ। ଯଦି ଭଲ ଲାଗିଛି ତ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତ ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।